କନ୍ଧମାଳ ଜିଲ୍ଲା ଫୁଲବାଣୀ ସର୍କିଟ ହାଉସରେ ବିଳମ୍ବିତ ରାତିରେ ଗୋଟିଏ ସ୍କୁଟି ଏବଂ ଗୋଟିଏ ବାଇକ୍ ସହିତ ଫୁଲବାଣୀ ବିଧାୟକଙ୍କ ଗାଡ଼ିର କିଛି ଅଂଶ ନିଆଁ ଲାଗି ଜଳିଥିବା ଘଟଣା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଫୁଲବାଣୀର ସର୍କିଟ ହାଉସରେ ସମସ୍ତ ସରକାରୀ, ବେସରକାରୀ ଅଧିକାରୀ ତଥା ସାଂସଦ ଏବଂ ବିଧାୟକ ଆସିଲେ ପ୍ରଥମେ ଫୁଲବାଣୀ ସର୍କିଟ ହାଉସରେ ରହିବାକୁ ପସନ୍ଦ କରନ୍ତି। କିନ୍ତୁ ଦୁଃଖର ବିଷୟ, ଫୁଲବାଣୀ ସର୍କିଟ ହାଉସରେ କୌଣସି ସିସିଟିଭି ନଥିବା ଏବଂ ଫୁଲବାଣୀରେ ପ୍ରଶାସନ ତରଫରୁ ଲାଗିଥିବା ସିସିଟିଭି କାମ କରୁନଥିବା ଏବଂ ପୋଲିସର ପେଟ୍ରୋଲିଂ ଅବହେଳା ଯୋଗୁଁ ସାଧାରଣ ଜନତା ଏବଂ ସର୍କିଟ ହାଉସରେ ରହିବା ପାଇଁ ଆସୁଥିବା ସମସ୍ତ ବ୍ୟକ୍ତି କେତେ ଦୂର ନିଜକୁ ସୁରକ୍ଷିତ ମନେ କରନ୍ତି, ତାହା ଗତକାଲି ବିଳମ୍ବିତ ରାତିରେ ଫୁଲବାଣୀ ବିଜେପି ବିଧାୟକ ଉମାଚରଣ ମଲ୍ଲିକଙ୍କ ଗାଡ଼ିରେ ନିଆଁ ଲାଗିବା ଘଟଣାରୁ ସ୍ପଷ୍ଟ ବାରି ହୋଇପଡ଼ିଛି। ଅପରପକ୍ଷରେ ବିଜେପି ପକ୍ଷରୁ ଫୁଲବାଣୀ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ ପତ୍ର ଦିଆଯାଇଥିବା ସୂଚନା ରହିଛି। ସର୍କିଟ ହାଉସରେ କୌଣସି ସିସିଟିଭି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଏପରି କାଣ୍ଡ ଭିଆଇଥିବା ସାଧାରଣରେ ଚର୍ଚ୍ଚା ହେଉଥିବା ଘଟଣା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତ ବିଳମ୍ବିତ ରାତିରେ ଗୋଟିଏ ସ୍କୁଟି ଏବଂ ଗୋଟିଏ ବାଇକ୍ ଜଳୁଥିବା ଦେଖି ସର୍କିଟ ହାଉସର ରାତି ଜଗୁଆଳି ପାଖକୁ ଯାଇ ଦେଖିଥିଲେ। ସେତେବେଳକୁ ପାଖରେ ଥିବା ବିଧାୟକଙ୍କ ଗାଡ଼ିର ପଛ ଭାଗର କିଛି ଅଂଶ ପୋଡ଼ିଯାଇଥିବା ଦେଖିବାକୁ ପାଇଥିଲେ। ଖବର ପାଇ ଆଜି ସକାଳୁ କନ୍ଧମାଳ ଆରକ୍ଷୀ ଅଧୀକ୍ଷକ ହରିଶ ବିଶି ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଚଳାଇଛନ୍ତି। ଏହି ଘଟଣାକୁ ନେଇ ଘଟଣାର ତଦନ୍ତ ହେଲେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି କହିଛନ୍ତି ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ। ସେପଟେ ଘଟଣାର ତଦନ୍ତ ଚାଲିଛି, ତଦନ୍ତ ପରେ ଜଣାପଡ଼ିବ ବୋଲି କହିଛନ୍ତି କନ୍ଧମାଳ ଏସ୍ପି ହରିଶ ବିଶି। ଫୁଲବାଣୀରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।